ଯେଉଁ ସ୍ଥାନରେ ଏହି ଜୁଆ ଖେଳ ଚାଲିଥିଲା, ସେହି ସ୍ଥାନଠୁ ମାତ୍ର 50 ମିଟର ଦୂରରେ ଅଛି ଆଦିବାସୀ ଛାତ୍ରଙ୍କ ହଷ୍ଟେଲ। ଝରିଗାଁ ବ୍ଲକ ବଡନି ଗ୍ରାମରେ ଆଦିବାସୀ ମଣ୍ଡେଇ ପାଳିତ ହୋଇଯାଇଛି। ଏହି ଅବସରରେ ବଜାର ବସିଥିବା ବେଳେ ରାତ୍ରିରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଝରିଗାଁ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବର୍ତ୍ତମାନ ଚାଷୀ ନିଜ ଚାଷ ଅମଳ କରି ବିକିବା ସମୟ, କିନ୍ତୁ ଏହି ସମୟରେ ଜୁଆ ଖେଳାଳିମାନେ ସଜାଗ ହୋଇ ନିରୀହ ଗରିବ ଆଦିବାସୀ ଚାଷୀମାନଙ୍କୁ ନାଟ ବଜାର ଯାତ୍ରା ମଣ୍ଡାଇଠାରେ ଲୁଟିବା ପାଇଁ ଏହି ଖୁଡ଼ଖୁଡ଼ି ଖେଳ ଆରମ୍ଭ କରନ୍ତି। ଆଜି ବଡନି ଗ୍ରାମରେ ମଣ୍ଡେଇ ବଜାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଉପସ୍ଥିତ ଥିଲେ ଝରିଗାଁ ବିଧାୟକ। ଅନ୍ୟପଟେ ପୋଲିସର ଉପସ୍ଥିତିରେ ଖୁଲମଖୁଲା ଚାଲିଥିଲା ଖୁଡ଼ଖୁଡ଼ି ଜୁଆ ଖେଳ। ଏ ବିଷୟରେ ଝରିଗାଁ ଥାନାକୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ନବରଙ୍ଗପୁର ଏସ୍ପିଙ୍କ ଅଫିସକୁ ବି ଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ଜୁଆ ଖେଳକୁ ବନ୍ଦ କରିପାରିଲାନି ପ୍ରଶାସନ। ଯେଉଁ ସ୍ଥାନରେ ଏହି ଜୁଆ ଖେଳ ଚାଲିଥିଲା, ସେହି ସ୍ଥାନଠୁ ମାତ୍ର 50 ମିଟର ଦୂରରେ ଅଛି ଆଦିବାସୀ ଛାତ୍ରଙ୍କ ହଷ୍ଟେଲ। ଛୋଟ ଛୋଟ କୋମଳମତୀ ଛାତ୍ରଙ୍କର ଭବିଷ୍ୟତ ଉପରେ କିଭଳି ପ୍ରଭାବ ପଡୁଛି, ଆପଣମାନେ ଜାଣିପାରୁଥିବେ ନିଶ୍ଚୟ। ଜୁଆ ଖେଳ ଖୁଡ଼ଖୁଡ଼ି ସ୍ଥାନୀୟ ଗରିବ ନିରୀହ ଆଦିବାସୀମାନଙ୍କ ପାଇଁ କାଳ ସାଜୁଛି। ରବିବାର ରାତ୍ରିରେ ପ୍ରାୟ 15ଟି ଖେଳ ଚାଲିଥିଲା। ଖାଲି ବଡନି ନୁହେଁ, ଝରିଗାଁ ବ୍ଲକର ଗାଁ ଗହଳିରେ ଖୁଡ଼ଖୁଡ଼ି ଜୁଆ ଖେଳ ଭଳି ନିନ୍ଦନୀୟ ପ୍ରଥା ଚାଲି ଆସୁଛି। ସ୍ଥାନୀୟ ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ନିରବ ଦ୍ରଷ୍ଟା ସାଜିଛି। ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଏସବୁ ଅସାମାଜିକ କାର୍ଯ୍ୟକୁ ବନ୍ଦ କଲେ ନିରୀହ ଆଦିବାସୀ ଧନଜୀବନ ସୁରକ୍ଷିତ ରହିଥାନ୍ତା। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।